ଅପରେସନ ସ୍ୟାଡୋ ଜରିଆରେ ବହୁ ପରିମାଣର ମାଓ ସାମଗ୍ରୀ ଜବତ। କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତ ଲିଙ୍ଗୁରି ଓ କୁଟିଗୁଡ଼ା ନିକଟ ସାମାଗାଁ ଜଙ୍ଗଲରେ ଆଜି ସିଆର୍ପିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଏଥିରେ ମାଓ କ୍ୟାମ୍ପ ଠାବ ସହ ବହୁ ପରିମାଣରେ ମାଓ ସାମଗ୍ରୀ ଜବତ କରାଯାଇଛି। ସିଆର୍ପିଏଫ୍ ବାଟାଲିୟନ କମାଣ୍ଡାଣ୍ଟ ଆନନ୍ଦ ଝାଙ୍କ ସୂଚନା ଅନୁସାରେ ମାଓ କ୍ୟାମ୍ପରୁ ତିନୋଟି ଦେଶୀ ବନ୍ଧୁକ, ଆମୋନିୟମ ନାଇଟ୍ରେଟ୍ 3 କେଜି, ଫେକ୍ସି ତାର 10 ମିଟର ଗୋଟିଏ, 10 ଲିଟର ଟିଫିନ୍ ବ୍ୟାରେଜ୍, ଦୁଇଟି ସେଲୋଟେପ୍, ଭୋଲ୍ଟ ବ୍ୟାଟେରୀ, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। ହେଲେ ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ଘଟଣାସ୍ଥଳ ଛାଡ଼ି ଚାଲି ଯାଇଥିବାର ସୂଚନା ମଧ୍ୟ ରହିଛି। ଅପରେସନ ସ୍ୟାଡୋ ଜରିଆରେ ବହୁ ପରିମାଣର ମାଓ ସାମଗ୍ରୀ ଜବତ। କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତ ଲିଙ୍ଗୁରି ଓ କୁଟିଗୁଡ଼ା ନିକଟ ସାମାଗାଁ ଜଙ୍ଗଲରେ ଆଜି ସିଆର୍ପିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଏଥିରେ ମାଓ କ୍ୟାମ୍ପ ଠାବ ସହ ବହୁ ପରିମାଣରେ ମାଓ ସାମଗ୍ରୀ ଜବତ କରାଯାଇଛି। ସିଆର୍ପିଏଫ୍ ବାଟାଲିୟନ କମାଣ୍ଡାଣ୍ଟ ଆନନ୍ଦ ଝାଙ୍କ ସୂଚନା ଅନୁସାରେ ମାଓ କ୍ୟାମ୍ପରୁ ତିନୋଟି ଦେଶୀ ବନ୍ଧୁକ, ଆମୋନିୟମ ନାଇଟ୍ରେଟ୍ 3 କେଜି, ଫେକ୍ସି ତାର 10 ମିଟର ଗୋଟିଏ, 10 ଲିଟର ଟିଫିନ୍ ବ୍ୟାରେଜ୍, ଦୁଇଟି ସେଲୋଟେପ୍, ଭୋଲ୍ଟ ବ୍ୟାଟେରୀ, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। ହେଲେ ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ଘଟଣାସ୍ଥଳ ଛାଡ଼ି ଚାଲି ଯାଇଥିବାର ସୂଚନା ମଧ୍ୟ ରହିଛି।